ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଛତିଶଗଡ଼ରେ ନକ୍ସଲକୁ ପୁଣି କରାଯାଇଛି ଏନକାଉଣ୍ଟର। ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀଙ୍କ ସହିତ ଲାଲ ବାହିନୀ। ଏଥିରେ 5 ନକ୍ସଲ ହୋଇଛନ୍ତି ନିହତ। ଏବେ ବି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବାର ସୂଚନା ମିଳିଛି। କାଙ୍କେର ଜିଲ୍ଲା ଓ ନାରାୟଣପୁର ଜିଲ୍ଲା ସୀମାନ୍ତରେ ଯେଉଁ ଜଙ୍ଗଲ ଅଛି, ସେଠାରେ ଲୁଚି ରହି କ୍ୟାମ୍ପ କରିଥିଲେ ମାଓବାଦୀମାନେ। ଖବର ପାଇବା ସଙ୍ଗେ ସଙ୍ଗେ ଜଙ୍ଗଲରେ କୁମ୍ବିଂ କରିଥିଲେ ସୁରକ୍ଷାକର୍ମୀ। ପ୍ରଥମେ ନକ୍ସଲଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିବା ବେଳେ ପାଲଟା ଜବାବ ଦେଇଛନ୍ତି ସୁରକ୍ଷାକର୍ମୀ ଏବଂ ଏଥିରେ 5 ନକ୍ସଲ ନିହତ ହୋଇଛନ୍ତି ଓ 2 ଜଣ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି ବୋଲି ଖବର ପ୍ରକାଶ ପାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ଝାନ୍ସୀ ହସ୍ପିଟାଲରେ ଶିଶୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଦୁର୍ଘଟଣାରେ 10 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଗୁରୁତର ହୋଇଥିବାର ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ହସ୍ପିଟାଲର 8 ମହଲା ଉପରେ ଲାଗିଥିଲା ନିଆଁ। ଫଳରେ ହସ୍ପିଟାଲରେ ଥିବା ଶିଶୁ ୱାର୍ଡର 2 ୟୁନିଟ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀର ଟିମ୍ 37 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ବେଳେ ୱାର୍ଡରେ ମୋଟ ଉପରେ 54 ଜଣ ଶିଶୁ ଥିବା ଜଣାପଡ଼ିଛି। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ଭଲ ହସ୍ପିଟାଲରେ ଚିକିତ୍ସା କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ କିପରି ନିଆଁ ଲାଗିଲା ସେ ନେଇ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଗତକାଲି ରାତିରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସମୀର ଦେଙ୍କ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ଥିବାରୁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଖବର ପ୍ରକାଶ ପାଇବା ପରେ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହସ୍ପିଟାଲ ଯାଇ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ଭେଟିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଶୀଘ୍ର ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ହାର୍ଟବିଟ୍ ବଢ଼ାଉଛି ମହାରାଷ୍ଟ୍ର ନିର୍ବାଚନ। ବିଶେଷ କରି ଜୁନିୟର ଲିଡରଙ୍କ ଭବିଷ୍ୟତ ଉପରେ ରହିଛି ସସ୍ପେନ୍ସ। ବାପାଙ୍କ ଦବଦବା ଜାରି ରହିଥିବା ବେଳେ ନିର୍ବାଚନ ମଇଦାନରେ ଏଥର ଅବତୀର୍ଣ୍ଣ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେଙ୍କ ଦୁଇ ପୁଅ।
ହାର୍ଟବିଟ୍ ବଢ଼ାଉଛି ମହାରାଷ୍ଟ୍ର ନିର୍ବାଚନ। ମଇଦାନରେ ପୁଅ ଝିଅଙ୍କ ସମେତ କୁଦାଲ ଆସନରେ ଶିବସେନାରୁ ପ୍ରାର୍ଥୀ ହୋଇଛନ୍ତି ପୁଅ ନିଲେଶ ରାଣା। ତାଙ୍କୁ ଟକ୍କର ଦେଉଛନ୍ତି ଶିବସେନା ୟୁବିଟି ପ୍ରାର୍ଥୀ ନାୟକ ଭୈରବ ବିଜୟ। ଅନ୍ୟତମ ପୁଅ ନିତେଶ ରାଣେ ବିଜେପିରୁ କଙ୍କାବଳୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ଶିବସେନା ୟୁବିଟିର ସନ୍ଦେଶ ଭାସ୍କର ପାର୍କର। ଓର୍ଲି ଆସନରୁ ଶିବସେନା ୟୁବିଟିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଶିବସେନାର ମିଲିନ୍ଦ ଦେଓରା। ବାରାମତୀରୁ ପ୍ରାର୍ଥୀ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ତାଙ୍କ ପୁତୁରା ଯୋଗେନ୍ଦ୍ର ପାୱାର। ସେ ସିଏନ୍ପିରୁ ପ୍ରାର୍ଥୀ ଅଛନ୍ତି। ବାନ୍ଦ୍ରା ପୂର୍ବ ଆସନରେ ଏନ୍ସିପିରୁ ଲଢୁଛନ୍ତି ସ୍ୱର୍ଗତ ବାବା ସିଦ୍ଦିକିଙ୍କ ପୁଅ ଜିଶାନ ସିଦ୍ଦିକି। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଶିବସେନା ୟୁବିଟିର ବରୁଣ ସରଦେଶାଇ। ଲାଟୁର ସିଟିରୁ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଳାସରାଓ ଦେଶମୁଖଙ୍କ ପୁଅ ଅମିତ। ସେହିପରି ବିଳାସରାଓ ଅନ୍ୟ ଜଣେ ପୁଅ ଧୀରଜ ଦେଶମୁଖ ହୋଇଛନ୍ତି ଲାଟୁର ରୁରାଲରୁ ପ୍ରାର୍ଥୀ। କରଜତ ଜାମଖେଡ଼ରେ ଏନ୍ସିପିରୁ ପ୍ରାର୍ଥୀ ହୋଇଛନ୍ତି ଅଜିତ ପାୱାରଙ୍କ ପୁତୁରା ରୋହିତ ପାୱାର। Bureau report, NTV.
ଭୟଙ୍କର ପ୍ରଦୂଷଣ ଯୋଗୁଁ ଜୀବନ ମରଣ ସମସ୍ୟାରେ ଦିଲ୍ଲୀବାସୀ। ଦୀପାବଳି ପରଠାରୁ ମହାନଗରୀରେ ଏକ୍ୟୁଆଇ 400ରୁ ଅଧିକ ରହିଥିବା ନେଇ ହଜାର ହଜାର ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଭୟଙ୍କର ପ୍ରଦୂଷଣ ଯୋଗୁଁ ଜୀବନ ମରଣ ସମସ୍ୟାରେ ଦିଲ୍ଲୀବାସୀ। ଦୀପାବଳି ପରଠାରୁ ମହାନଗରୀରେ ଏକ୍ୟୁଆଇ 400ରୁ ଅଧିକ ରହିଥିବା ନେଇ ହଜାର ହଜାର ଲୋକ ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି। ଫଳରେ ଲୋକେ କଫ ଓ ଜ୍ୱରରେ ପୀଡ଼ିତ ହେଉଥିବା ବେଳେ ସେମାନଙ୍କ ଆଖିରୁ ଲୁହ ଝରୁଥିବା ଦେଖାଯାଉଛି। ସେପଟେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ବା ସିଓପିଡି, ନିମୋନିଆ, ବ୍ରୋଙ୍କାଇଟିସ୍ ଆଦିରେ ଲୋକେ ପୀଡ଼ିତ ଥିବା ଦେଖାଦେଇଛି। ବିଶେଷ କରି ବାୟୁମଣ୍ଡଳରେ ozone, sulphur dioxide, carbon monoxide ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଥିବାରୁ ଲୋକେ ନାହିଁ ନଥିବା ସମସ୍ୟାରେ ପୀଡ଼ିତ ହେଉଛନ୍ତି। ତେବେ ଦିଲ୍ଲୀରେ ଜଣେ ବ୍ୟକ୍ତି ଦୈନିକ ଯେତିକି ବାୟୁ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରୁଛନ୍ତି, ତାହା 25ରୁ 30ଟି ସିଗାରେଟ୍ ଟାଣିବା ସହ ସମାନ ବୋଲି ଏନେଇ ଫୁସ୍ଫୁସ୍ର ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। Bureau report, NTV.
ଆଜିଠାରୁ ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। କାର୍ତ୍ତିକ ବ୍ରତ ସମାପନ ପରେ ଆଜିଠାରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିପାରିବେ। ଶ୍ରଦ୍ଧାଳୁଙ୍କ ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କୁ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ତେବେ ସେବକ ତଥା ତାଙ୍କ ପରିବାର ବର୍ଗ ସମସ୍ତ ଦ୍ୱାରରେ ପ୍ରବେଶ ତଥା ପ୍ରସ୍ଥାନ ମଧ୍ୟ କରିପାରିବେ। ସେପଟେ ଶ୍ରୀମନ୍ଦିରର ନାଟମଣ୍ଡପଠାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଏବେ ବିଚାରାଧୀନ ରହିଛି। ଏହା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ପରାମର୍ଶ ଓ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। କାର୍ତ୍ତିକ ମାସ ପରବର୍ତ୍ତୀ ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ କାର୍ତ୍ତିକ ମାସରେ ନୀତିକାନ୍ତି ସମ୍ପାଦନ, ଦର୍ଶନ ଶୃଙ୍ଖଳା ତଥା ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାରେ ସହଯୋଗ ପାଇଁ ସେବକ, ଶ୍ରୀମନ୍ଦିର ତଥା ଜିଲ୍ଲା ଏବଂ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ, କର୍ମଚାରୀ, ଗଣମାଧ୍ୟମ ସହ ବିଶେଷ କରି ମହାପ୍ରଭୁଙ୍କ ଅଗଣିତ ଭକ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। Bureau report, NTV.
ଜମୁଛି କଟକର ଐତିହାସିକ ବାଲିଯାତ୍ରା। ବହୁ ଆକର୍ଷଣୀୟ ଜିନିଷ ସହ ଦେଖଣାହାରୀଙ୍କୁ ନିକଟତର କରୁଛି ପଲ୍ଲୀଶ୍ରୀ ମେଳା। ମେଳାରେ ଉଭୟ ଉପର ଓ ତଳ ପଡ଼ିଆରେ 2500ରୁ ଅଧିକ ବିକ୍ରୟ ସାମଗ୍ରୀର ପସରା ମେଲାଇଛନ୍ତି ବିକ୍ରେତା। ଏହାସହ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓର୍ମାସ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଉପର ଓ ମହାନଦୀ ପଠା ତଳ ପଡ଼ିଆରେ ଜମିଛି ଶତାଧିକ ବିକ୍ରୟ ସାମଗ୍ରୀର ପସରା। ଠୁଙ୍କାପୁରୀ, ଦହିବରା, ଆଳୁଦମ, ମଥୁରା କେକ୍, ଗୁପଚୁପ୍ ସାଙ୍ଗକୁ ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ ସହ ଭଳିକି ଭଳି ଦୋଳି ଆଉ ଓର୍ମାସର ପଲ୍ଲୀଶ୍ରୀ ମେଳା ହାତଠାରି ଡାକୁଛି ଦର୍ଶକଙ୍କୁ। ଦୀର୍ଘ 8 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯାତ୍ରାକୁ ପ୍ରତିବର୍ଷ ପରି ଏବର୍ଷ ଆସିଛି ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଭଳିକି ଭଳି ଦୋଳି, ସାଂସ୍କୃତିକ ବିଚିତ୍ରା ସାଙ୍ଗକୁ ଓର୍ମାସ ବଜାର। ଏଥର ନୂଆ କରି ହୋଇଥିବା ଅନନ୍ତ ଦୁନିଆ ସାଙ୍ଗକୁ ଓଡ଼ିଆ ଚଳଚ୍ଚିତ୍ର ଆଦି କଥା ବେଶ୍ ଆକର୍ଷଣୀୟ ହୋଇଛି, ଯାହାକୁ ଉପଭୋଗ କରିବା ପାଇଁ ଆରମ୍ଭ ହୋଇଗଲାଣି ଦର୍ଶକଙ୍କ ଭିଡ଼। ବୁଲାବୁଲି ସାଙ୍ଗକୁ କିଣାକିଣି ଆରମ୍ଭ କରିଦେଲେଣି ଲୋକେ। ଏଥିସହିତ ଯାତ୍ରାକୁ ଅଧିକ ଆକର୍ଷଣୀୟ ଓ ମନୋରଞ୍ଜନଧର୍ମୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସମେତ 8 ଦେଶର କଳାକାରଙ୍କୁ ଆମନ୍ତ୍ରଣ କରାଯାଇଛି। ମେଳାରେ ଉଭୟ ଉପର ଓ ତଳ ପଡ଼ିଆରେ 2500ରୁ ଅଧିକ ବିକ୍ରୟ ସାମଗ୍ରୀର ପସରା ମେଲିଛି। Bureau report, NTV. Kartik ମାସର ଶେଷ ଦିନ ଭାରତୀୟ ସଂସ୍କୃତିର ଏକ ବିଶେଷ ମାନସିକତା ଓ ଆଧ୍ୟାତ୍ମିକତାର ମହତ୍ତ୍ୱ ରଖିଥାଏ। ଛାଡ଼ଖାଇ ଏକ ଓଡ଼ିଆ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ଅଂଶ, ଯେଉଁଥିରେ ଆମିଷ ଭକ୍ଷଣ ଉପରେ ଗୁରୁତ୍ୱ ଦିଆଯାଏ। ଏହାର ମୂଳ ତାତ୍ପର୍ଯ୍ୟ ହେଉଛି ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ ତଥା ପ୍ରଥମେ ଆମିଷ ଖାଦ୍ୟ ଆହାର କରିବା ସମ୍ବନ୍ଧୀୟ ଏକ ପରମ୍ପରା ପଦ୍ଧତି, ଯାହା ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ଓ ଧାର୍ମିକ ଆଚାର ବିଚାର ସହ ଜଡ଼ିତ। ତେବେ ଦେଖିବା ଏହି ଛାଡ଼ଖାଇକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ। ଓଡ଼ିଶାରେ ଆମିଷ ଭକ୍ଷଣ ଭୋଗବାଦୀ ସଂସ୍କୃତିର ଅଂଶ ହେଲେ ମଧ୍ୟ ମାନସିକ ଦୃଢ଼ତା ଓ ଆହାର ଉପରେ ନିୟନ୍ତ୍ରଣ ପ୍ରତି ବ୍ୟକ୍ତିର ପ୍ରତିବଦ୍ଧତାକୁ ସୂଚିତ କରେ। ପରମ୍ପରା ଅନୁଯାୟୀ ଛାଡ଼ଖାଇ ପାଳନ କେବଳ ଆହାର ଉପରେ ନିୟନ୍ତ୍ରଣର ଏକ ରୂପ ନୁହେଁ, ଏହା ଧାର୍ମିକ ସଂସ୍କାର ଭିତରେ ଏକ ଗଭୀର ତାତ୍ପର୍ଯ୍ୟ ରଖିଥାଏ। ଏହା ଏକ ସାଧନା ଭାବେ ମଧ୍ୟ ଦେଖାଯାଏ, ଯାହା ଦେବତାମାନଙ୍କ ମାନସିକ ଓ ଭୌତିକ ଶକ୍ତିର ସମ୍ପୂର୍ଣ୍ଣ ଭାବେ ନିମନ୍ତ୍ରଣ କରିଥାଏ। ଧାର୍ମିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦେବତାଙ୍କ ପୂଜା ସମୟରେ ଆମିଷ ଭକ୍ଷଣକୁ ବର୍ଜନ କରି ଶୁଦ୍ଧତା ଓ ପବିତ୍ରତା ପ୍ରଦର୍ଶନ ହୋଇଥାଏ। ଏହାଦ୍ୱାରା ନିଜର ଦୃଢ଼ତା ଓ ଦେବତାଙ୍କ ପ୍ରତି ଶ୍ରଦ୍ଧାକୁ ବ୍ୟକ୍ତ କରାଯାଏ। ଛାଡ଼ଖାଇ ପୂର୍ବର ସାଧନା ମନକୁ ଶାନ୍ତିମୟ କରି ଦେବତାଙ୍କ ପ୍ରତି ଦୃଢ଼ ଶ୍ରଦ୍ଧା ବଢ଼ାଇଥାଏ। ଅନ୍ୟପକ୍ଷରେ ଆଜି ମାଡ଼ ଖାଇଲା ଛାଡ଼ଖାଇ। ଖାଇବା ଏବଂ ବିକିବା ପାଇଁ ଏବେ ଅପେକ୍ଷା କରିବାକୁ ପଡ଼ିବ ଆଉ 12 ଘଣ୍ଟା। କାର୍ତ୍ତିକ ମାସ ପାଇଁ ମାଛ ବ୍ୟବସାୟୀଙ୍କ ବ୍ୟବସାୟରେ ଫିକା ପଡ଼ିଛି। ତେବେ ମାସ ସାରା ଲୋକ ନିରାମିଷରେ ରହିଥିବା ବେଳେ ଆଜି ପାଟିରେ ଟିକେ ଆମିଷ ବାଜିଥାନ୍ତା, ହେଲେ ଆଜି ଶନିବାର ସହିତ ସଂକ୍ରାନ୍ତି ହୋଇଥିବାରୁ ସବୁଆଡ଼େ ଆମିଷ ବଜାରରେ ଜନଶୂନ୍ୟ ଦେଖିବାକୁ ମିଳିଛି। ଏନେଇ ମାଛ ବ୍ୟବସାୟୀ ଓ ଲୋକଙ୍କ ମନରେ ଏକ ପ୍ରକାର ନିରାଶ ଭାବ ଦେଖାଯାଇଛି। ତେବେ ଆସନ୍ତାକାଲି ରବିବାର ପଡ଼ୁଥିବାରୁ ବେପାର ଜମିବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। Bureau report, NTV. ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ।
ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରରେ ହାତୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତି ରେଞ୍ଜରରେ 3 ଜଣିଆ ଟିମ୍ ଗଣନା କାର୍ଯ୍ୟ କରୁଥିବା ବେଳେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଗଣନା ପ୍ରକ୍ରିୟା।
ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ହାତୀ ଗଣନା ଆରମ୍ଭ ହୋଇଛି। ସେପଟେ ପ୍ରତି ରେଞ୍ଜରେ 3 ଜଣିଆ ଟିମ୍ ଗଣନା କାର୍ଯ୍ୟରେ ଲାଗିଥିବା ବେଳେ ଆଠଗଡ଼ ରେଞ୍ଜ, ଖୁଟୁଣି, ବଡ଼ମ୍ବା ସମେତ ପୂର୍ବ ନରସିଂହପୁର ଓ ପଶ୍ଚିମ ନରସିଂହପୁର ରେଞ୍ଜର ବିଭିନ୍ନ ସ୍ଥାନରେ ବୁଲି ହାତୀ ଗଣନା କରାଯାଉଛି। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶୀତକାଳୀନ ଗଣନା କାର୍ଯ୍ୟରେ ଥର୍ମାଲ କ୍ୟାମେରା ବ୍ୟବହାର କରାଯାଇଛି। ଏପଟେ ବର୍ଷକୁ ଦୁଇଥର ଅର୍ଥାତ୍ ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁରେ ଏହି ଗଣନା କରାଯାଉଥିବା ବେଳେ ଆସନ୍ତା 17 ତାରିଖରେ ଏହି ହାତୀ ଗଣନା ରିପୋର୍ଟ ଆସିବ। ଗତ 14 ଓ 15 2 ଦିନ ଧରି ଢେଙ୍କାନାଳ ଜିଲ୍ଲାରେ ହାତୀ ଗଣନା ହୋଇଥିଲା। ଜଣାପଡ଼ିଛି, ହାତୀ ସଂଖ୍ୟାରେ ଶିମିଳିପାଳ 1 ନମ୍ବର ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଢେଙ୍କାନାଳ। ହାତୀ ଗଣନା ପାଇଁ ଜିଲ୍ଲାରେ ସମସ୍ତ 8ଟି ରେଞ୍ଜରେ ranger, forest guard, deputy ranger ଓ ଫରେଷ୍ଟର ଏବଂ ହାତୀ ସ୍କ୍ୱାଡ୍ କର୍ମଚାରୀ, ଟ୍ରାକର ଆଦିକୁ ନେଇ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିୟୋଜିତ କରାଯାଇଛି। ସେହିପରି ଗଣନା ସମୟରେ ଫଟୋଗ୍ରାଫର ସହିତ ବନ୍ୟପ୍ରାଣୀ ଉପରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଓ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହିବେ। ଏଥିପାଇଁ ବାଇନାକୁଲାର ସହିତ ଲାଇଟ୍ ଲାଗିଥିବା ସ୍ୱତନ୍ତ୍ର ଗାଡ଼ି ଏବଂ 4ଟି ନାଇଟ୍ ଭିଜନ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ ଜିଲ୍ଲାରେ 300ରୁ ଅଧିକ ହାତୀ ରହିଥିବା ବେଳେ କେବଳ ହିନ୍ଦୋଳ ରେଞ୍ଜରେ 200 ହାତୀ ଥିବା ଜଣାପଡ଼ିଛି। Bureau report, NTV.
Bargarh ପାଇକମାଳରେ 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଅଭିଯୋଗ। ଗତକାଲି ସୋଢ଼ା ନିକଟ ଜଙ୍ଗଲରୁ 7 ବର୍ଷ ବୟସର ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି। ଦେଖିବା ଏହାର ବିସ୍ତୃତ ଖବର।
7 ବର୍ଷର ଶିଶୁ କନ୍ୟାକୁ ହତ୍ୟା ଅଭିଯୋଗ। ବରଗଡ଼ରେ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଗତକାଲି ସୋଢ଼ା ନିକଟ ଜଙ୍ଗଲରୁ 7 ବର୍ଷ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାକୁ ନେଇ ପଦ୍ମପୁର ଉପଖଣ୍ଡରେ ଉତ୍ତେଜନା ଦେଖାଦେଇଛି। ପୋଲିସ ରାତି 3ଟାରେ ପହଞ୍ଚି ମୃତ ନାବାଳିକାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ଗତକାଲି ଅଭିଯୁକ୍ତ ଶିଶୁଟିକୁ ମାଛ ଧରିବାକୁ କହି ସାଙ୍ଗରେ ନେଇଥିଲା। ପରେ ଦୁଷ୍କର୍ମ କରି ପଥରରେ ଛେଚି ହତ୍ୟା କରିଥିଲା। ଉଲଗ୍ନ ଅବସ୍ଥାରେ ମୃତଦେହ ଜବତ ହୋଇଥିବା ନେଇ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ କରୁଛି ପୋଲିସ। ସେପଟେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ଏହାର ତଦନ୍ତ କରୁଛି। ତେବେ ଅଭିଯୁକ୍ତଙ୍କ ନାମ ପ୍ରଶାନ୍ତ ବରିହା ବୋଲି ଜଣାପଡ଼ିଛି। ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ କରୁଛି ପୋଲିସ। ଏହା ସହିତ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ବୋଲି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଛନ୍ତି। Bureau report, NTV.
ପାଦରେ ତୁଳସୀ ଚଢ଼ାଇ ସାରଥୀ ବେଶରେ କୁନି ପିଲାଟିକୁ ଭଗବାନ ଭାବେ କରାଯାଇଛି ପୂଜାର୍ଚ୍ଚନା। ରୋଜଗାର ପାଇଁ ପିଲାଟିକୁ ତାର ବାପା ମା ଏଭଳି ଭଗବାନ ଭାବେ ସଜାଇଥିବାର ଅଭିଯୋଗ କରିଛନ୍ତି ରାଜ୍ୟ ସମାଜସେବୀ ମହାସଂଘ।
ଖଣ୍ଡଗିରି ଅଞ୍ଚଳରେ କୁନି ସାରଥୀ ପାଦରେ ତୁଳସୀ ଚଢ଼ାଇ ଭଗବାନ ଭାବେ ଚାଲିଛି ପୂଜାର୍ଚ୍ଚନା। ରୋଜଗାର ପାଇଁ ପିଲାଟିକୁ ତାର ବାପା ମା ଏଭଳି ଭଗବାନ ଭାବେ ସଜାଇଥିବା ଅଭିଯୋଗ କରିଛନ୍ତି ରାଜ୍ୟ ସମାଜସେବୀ ମହାସଂଘ। ତେବେ ପିଲାଟିର ପାଦରେ ତୁଳସୀ ପତ୍ର ଚଢ଼ାଇବା ଧର୍ମ ବିରୋଧୀ କାର୍ଯ୍ୟ ବୋଲି ଅଭିଯୋଗ କରି ଆଜି ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଏନେଇ ଭରତପୁର ଥାନାରେ ଏତଲା ଦିଆଯାଇଛି। ଆଉ ମଧ୍ୟ ପିଲାଟି ପ୍ରଭୁ ଜଗନ୍ନାଥଙ୍କ ଅବତାର ବୋଲି ପ୍ରଚାର କରାଯାଉଥିବା ଅଭିଯୋଗ ମଧ୍ୟ କରାଯାଉଛି। ତେବେ ଆଶ୍ରମରେ ପୂଜା ପାଉଥିବା ଏହି କୁନି ସାରଥୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ଉତ୍ତର ଦେଇଛନ୍ତି ଟ୍ରଷ୍ଟି ପାଣ୍ଡବ କୁମାର ପରିଡ଼ା। ସେ କହିଛନ୍ତି, ତାଙ୍କୁ ଶୂନ୍ୟବାଣୀ ହୋଇଛି ଯେ ସ୍ୱୟଂ ଜଗନ୍ନାଥ ଏହି ବାଳକ ରୂପରେ ଜନ୍ମଗ୍ରହଣ କରିସାରିଛନ୍ତି। ଏହା ସହ ତାଙ୍କ ଭିତରେ ରହିଛି ଅଲୌକିକ ଶକ୍ତି। ସେଥିପାଇଁ ତାଙ୍କ ପାଦ ଓ ମୁଣ୍ଡରେ ତୁଳସୀ ଚଢ଼ାଯାଉଛି ବୋଲି ସେ କହିଛନ୍ତି। ତେବେ ଏହି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ଭରତପୁର ଥାନା ଏହାର ତଦନ୍ତ ଜାରି ରଖିଛି। Bureau report, NTV.
ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଶ୍ୱେତପତ୍ର ପ୍ରକାଶ କଲା ବ୍ୟବସାୟୀ ସଂଘ। ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସରକାରଙ୍କ ଭୁଲ ଭଟକାଗୁଡ଼ିକୁ ସାମ୍ନାକୁ ଅଣାଯାଇଛି। ଏହାପରେ ବି ସରକାର ପଦକ୍ଷେପ ନ ନେବାରୁ ଏଭଳି ପଦକ୍ଷେପ ନେଇଛି ରାଜ୍ୟ ବ୍ୟବସାୟୀ ସଂଘ। ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଶ୍ୱେତପତ୍ର ପ୍ରକାଶ କଲା ବ୍ୟବସାୟୀ ସଂଘ।
ଆସନ୍ତା 21 ଓ 22 ତାରିଖ ପରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ଅଭିଯାନ ଆରମ୍ଭ କରିବ ରାଜ୍ୟ ବ୍ୟବସାୟୀ ସଂଘ। ରାଜ୍ୟର ପ୍ରତ୍ୟେକ ଜାଗାରେ ଚାଷୀ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ନେଇ ବୈଠକ ଆରମ୍ଭ କରାଯିବ। ଦରଦାମ ବୃଦ୍ଧିର ପ୍ରକୃତ କାରଣ ଓ କିଏ ଏହାକୁ ନେଇ ଦାୟୀ ରହିଛି, ଏହାର ଏକ୍ସପୋଜ କରାଯିବ। ଶ୍ୱେତପତ୍ରରେ ମଧ୍ୟ ଏସବୁ ପ୍ରସଙ୍ଗ ସ୍ଥାନ ପାଇଛି। ଲୋକଙ୍କ ପାଖକୁ ଏସବୁ ପ୍ରସଙ୍ଗ ନିଆଯିବ ବୋଲି କହିଛି ସଂଘ। ସରକାରଙ୍କ ସଂଘର ଚରମ ବାଣୀକୁ କର୍ପୋରେଟ ହାଉସର ଆଇନ ପରିସରକୁ ଅଣାଯିବ। ଏହାଛଡ଼ା 2025 ପ୍ରଥମାର୍ଦ୍ଧରେ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯିବ। ଏହାପରେ ବ୍ୟବସାୟୀମାନେ ଆମରଣ ଅନଶନ କରିବେ। ବ୍ୟବସାୟୀ ସଂଘର ବୈଠକ ଏବେ ଲଗାତାର ଭାବେ ଚାଲିଛି। ଖାଉଟି ଯେଭଳି ଠକାମିର ଶିକାର ନ ହେବ ଓ ବ୍ୟବସାୟୀ ନିଜ ବ୍ୟବସାୟକୁ ନେଇ ବଞ୍ଚିବେ, ତାହାର ଉଦ୍ୟମ ଚାଲିଛି। ସାଧାରଣ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ଉଦ୍ୟମକୁ ଆଗକୁ ବଢ଼ାଇବାକୁ ପ୍ରଶ୍ନ ଉଠୁନାହିଁ। କର୍ପୋରେଟ ହାଉସ୍ ଏସି ରୁମ୍ରେ ବସି ରକ୍ତ ଶୋଷୁଛନ୍ତି ସରକାରୀ ଅଫିସର, ଯାହାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଅନିଚ୍ଛା ପ୍ରକାଶ କରିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ। ଏହାସହ ଏବେ କର ବା ମର ନୀତି ଆପଣାଇବାକୁ ନିଷ୍ପତ୍ତି ନେଇଛି ଏହି ସଂଘ। ପ୍ରତିବାଦ କରାଯାଉ ନଥିବାରୁ ଶୋଷଣର ଶିକାର ହେଉଛୁ ବୋଲି କହିଛି ଏହି ମହାସଂଘ। ଦରଦାମ ବୃଦ୍ଧି ସହ ସବୁକିଛି ଚର୍ଚ୍ଚା ହେବ। 2 ମାସ ତଳେ ସରକାରଙ୍କ ନିକଟରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଆଲୋଚନା ପାଇଁ ମଧ୍ୟ ଆବେଦନ କରାଯାଇଥିଲା, କିନ୍ତୁ ସରକାର କିଛି କଲେ ନାହିଁ ବୋଲି ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି। Bureau report, NTV. Shri Shri Abhiram ଆଶ୍ରିତ ପରିବାର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଦେଖିବା ଏ ସମ୍ବନ୍ଧିତ ବିସ୍ତୃତ ଖବର। ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାର ସଂଘ ଶାନ୍ତି ଆନନ୍ଦାଶ୍ରମ ପକ୍ଷରୁ ନୂଆପଡ଼ା ବାଲିସାହି ସ୍ଥିତ ଆଶ୍ରମଠାରେ 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ନେଇ ଆଜି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ଉପଲକ୍ଷେ 3 ଦିନ ଧରି ବିଶ୍ୱଶାନ୍ତି ଗୀତ ଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ, ଭଜନ, ପ୍ରବଚନ, ସାଧୁ ସମ୍ବର୍ଦ୍ଧନା, ଲୀଳା ନାଟକ ଓ ବିଭିନ୍ନ କାର୍ଯ୍ୟକ୍ରମ ଆସନ୍ତା 22 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷ ଦିନରେ ନଗର କୀର୍ତ୍ତନ, ବିଶ୍ୱଶାନ୍ତି ଗୀତାଯଜ୍ଞ, ପୂର୍ଣ୍ଣାହୁତି ସହିତ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି।
ଆମର ଏଠି 22, 23, 24 3 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲୁଛି। 22 ତାରିଖ ହେଉଛି ଅଧିବେଶନ, ସେଦିନ ଆରମ୍ଭ, ଶୁଭାରମ୍ଭ। 23 ତାରିଖ ହେଉଛି ଆମର କଲଚରାଲ ପ୍ରୋଗ୍ରାମ ଅଛି, ଘୃତ ଯଜ୍ଞ ଅଛି। 23 ତାରିଖ ଆଉ ନାମଯଜ୍ଞ ଅଛି। 24 ତାରିଖ ଆମର କଲଚରାଲ ପ୍ରୋଗ୍ରାମ ଅଛି। ଏଠି ସବୁଠୁ ବିଶେଷ ତ ଏଥରକ ହେଇଛି, ଯେଉଁ ଲୀଳା ନାଟକଟା ଅଛି, ସେ ତ ଭକତର ସେ ତ ଭକତ ଭାବରେ ଜଣା
ସେ ତ ଭକ୍ତ ଭାବରେ ବନ୍ଦା।
ସେଇଟା ହେଉଛି ମୁଖ୍ୟ ଆକର୍ଷଣ ଏ ବର୍ଷର। ତାପରେ ଏଠିକାର ଉନ୍ନତି କାମ ଚାଲିଛି। ଗୋଟେ ଆମେ ଏବେ ଆନନ୍ଦ ବଜାର ଗୋଟେ କରୁଛୁ, ପରମାନେଣ୍ଟ କନଷ୍ଟ୍ରକ୍ସନ୍ ଟାଇପ୍ର କରୁଛୁ। ତାକୁ ଭାବୁଛୁ ଏଇ ଆମର 22 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି। ଆଉ କର୍ମଳା ଆଶ୍ରମରୁ ଆମର ସାଧୁ ସବୁ ଆସିବେ ଏଠିକି। ପାଖାପାଖି 5000ରୁ 6000 ଲୋକ ଏଠି ପ୍ରସାଦ ସେବନ ହେବ।
ଯେଉଁ ସାମ୍ବାଦିକ ସମ୍ମିଳନୀ ଉତ୍ସବ ଆହ୍ୱାନ, ତେଣୁ ଏଥିରେ ହଁ କରମଳାର ସମସ୍ତ ସାଧୁସନ୍ଥକୁ ଏଥିରେ ନିମନ୍ତ୍ରଣ କରାଯାଇଛି। ଆମର ଯେଉଁ ML ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ 3 ଦିନ ଧରି ଚାଲିବ। ଆଉ 5000 ଲୋକ ଖାଇବା ପ୍ରସାଦ ପାଇବା ପାଇଁ ଆମର ଏଠି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ନାମଯଜ୍ଞ, ଗୀତା ଯଜ୍ଞ, ଘୃତ ଯଜ୍ଞ, ଅଷ୍ଟପ୍ରହର ନାମ ଯଜ୍ଞ, ଅନ୍ନ ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ସବୁ ବ୍ୟବସ୍ଥା ମଧ୍ୟ ହେଇଛି। ଲୀଳା, ହଁ, ଲୀଳା ନାଟକ, ଠାକୁରଙ୍କର ଲୀଳା ନାଟକ ମଧ୍ୟ ହେବାର ଯୋଜନା ବ୍ୟବସ୍ଥା କରାଯାଇଛି।
ମୁଁ ଏତିକି କହିବି, ମୋର ମୁରବୀମାନେ ବହୁତ କିଛି ଠାକୁରଙ୍କ ବାବଦରେ କହିସାରିଲେଣି। ମୁଁ ଆର ଯେଉଁ ପ୍ରୋଗ୍ରାମ ଆମର 31ତମ ବାର୍ଷିକ ଉତ୍ସବ ହେବ, 31ତମ ବାର୍ଷିକ ଉତ୍ସବରେ ମୁଁ ସମସ୍ତ ଅଲ୍ ଓଡ଼ିଶାର ଭକ୍ତମାନଙ୍କୁ ନିବେଦନ କରିବି, ସେମାନେ ଆମ ଅନୁଷ୍ଠାନକୁ ଆସି 23, 24 ଠାକୁରଙ୍କର ସେବା କାର୍ଯ୍ୟରେ ଲାଗନ୍ତୁ। ଆଉ ମୋର 21ତମ, ଯେଉଁ 31ତମ ବାର୍ଷିକ ଉତ୍ସବରେ 21 ତାରିଖଠୁ ଆରମ୍ଭ ଅଧିବାସ, 22 ତାରିଖ ଆମର ସାଧୁ ପ୍ରବଚନ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ 23 ତାରିଖ, 23 ତାରିଖ, 23 ତାରିଖରେ ଅଛି ସାଧୁ ପ୍ରବଚନ ଏବଂ ଆମର 24 ତାରିଖରେ ବହୁତ କିଛି ପ୍ରୋଗ୍ରାମ ଅଛି।
ଆମର ବୋଧେ 25-30 ମୂର୍ତ୍ତି ସାଧୁ ଆସିବେ। ଆମ ଓଡ଼ିଶା ବାହାରୁ ମଧ୍ୟ ସାଧୁ ଆସିବାର ପ୍ରୋଗ୍ରାମ୍ ଅଛି। ଏବଂ ଆମର ଆଜି ସେଇ ଯେଉଁ ନୀଳା ନାଟକଟି ଆମର ସମ୍ପାଦକ କହିଲେ, ସେଇଟା ଆମର ଆକର୍ଷଣୀୟ। ସେ ତ ଭକତ ଭାବରେ ବନ୍ଧା। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆମ ଗୁରୁ ଭାଇମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଛୁଆମାନେ ତାଙ୍କର ଯେଉଁ ପିଲାମାନେ ଆମକୁ ତାଙ୍କୁ ଦେଇଛୁ ମେସେଜ, ସେମାନେ ଆସିକି ଡ୍ୟାନ୍ସ କରିବେ, ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ଏସବୁ ଜିନିଷ ନାଟକର ସବୁ ଜିନିଷ ଅଛି ବାର୍ଷିକ ଉତ୍ସବର। ଆଉ ଆପଣମାନଙ୍କୁ ବିନୟପୂର୍ବକ ନିବେଦନ କରିବୁ ଓଡ଼ିଶାବାସୀକି, ଆମର ଯେତେ ଗୁରୁ ଭାଇ ଅଛନ୍ତି ଓଡ଼ିଶାବାସୀରେ, ସେମାନେ ଆସିକି ଆମର ନୂଆପଡ଼ା ବାଲିସାହିରେ ସହଯୋଗ କରିବେ, ଠାକୁରଙ୍କର ସେବା କାର୍ଯ୍ୟରେ ଆମକୁ ଆପ୍ୟାୟିତ କରିବେ।
ନାରାୟଣ ସ୍ୱାମୀଙ୍କର ଜୟ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ବିଜୟସ୍ଥଳୀ ବାଲିସାହି ଠାରେ ତାଙ୍କର ଆଜି ସବୁ ସମ୍ବର୍ଦ୍ଧନା ଆପଣମାନଙ୍କୁ ଆମେ ଡାକିଛୁ। ଆମର ଯେଉଁ ଆନୁକୂଲ୍ୟରେ ହେବ 31ତମ ବାର୍ଷିକ ସମ୍ମିଳନୀ 22ଟାରୁ
22ରୁ 24।
22ରୁ 24। ଏବଂ ଆମର ଯେଉଁ ରକମ ଦିଆହେଇଛି ପ୍ରୋଗ୍ରାମ କରାଦିଆ ପ୍ରୋଗ୍ରାମ ଅଛି, ଆପଣମାନଙ୍କ ଗୋଚରକୁ ଜଣାଉଛୁ। ଏଥିରେ ମାନେ ସବୁ ସାଧୁସନ୍ଥ, ଅନ୍ୟାନ୍ୟ ଭକ୍ତ ଏବଂ ସାରା ପ୍ରାନ୍ତରୁ ବାବା ଆମର ସମ୍ୟକ ସୂଚନା ଦେଇସାରିଲେଣି। ଠାକୁରଙ୍କର ଭକ୍ତ ଯେଉଁମାନେ ଅଙ୍ଗସଙ୍ଗୀ ଭକ୍ତ ଅଛନ୍ତି, ପ୍ରାୟ ସମସ୍ତଙ୍କର ଏଥିରେ ଶୁଭାବନ ହେବ। ଏଥିରେ ଏଟା ସମସ୍ତେ ଠାକୁରଙ୍କର ଲୀଳା ମଧ୍ୟ ଲୀଳା ନାଟକ କରାଯିବ। ସବୁ ରକମ ଆମୋଦ ପ୍ରମୋଦ ରକମ ସୁବିଧା କରାଯିବ। ଭକ୍ତି ମାର୍ଗରେ ଯେତିକି ସମ୍ଭବ ସେତିକି ସବୁ କରାଯିବ। ଏଠୁ ସେଥି ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ସମସ୍ତଙ୍କ ଲୋକାଲ MLA ଆମର ଅଛନ୍ତି ଏବଂ କର୍ପୋରେଟର ମହାଶୟ ଅଛନ୍ତି ବା ଯେଉଁମାନେ ଆମର ଶୁଭେଚ୍ଛୁ, ସେମାନେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ। ସମସ୍ତଙ୍କୁ ପ୍ରସାଦ ବିତରଣ କରିବୁ ଏବଂ ଠାକୁରଙ୍କର ଲୀଳା, ଠାକୁରଙ୍କ ଆଶୀର୍ବାଦ ତାଙ୍କୁ ଦିଆଯିବ। ଏବଂ ଠାକୁରଙ୍କ ସହିତ ସେମାନଙ୍କ ଯେଉଁ ରକମ ଠାକୁରଙ୍କ ଲୀଳା ବିଷୟରେ, ଠାକୁରଙ୍କ ଆବିର୍ଭାବ ବିଷୟରେ, ସେ ଯେତେବେଳେ 31ତମ ଭଗବାନଙ୍କ ଅବତାର ଠାକୁର ହେଉଛନ୍ତି ଆମର, ଏବଂ ପୂର୍ବ ସାଧୁମାନେ ଯେଉଁ ସିଦ୍ଧ ପୁରୁଷମାନେ ମହାପ୍ରଭୁଙ୍କ ଠାକୁରଙ୍କ ଆବିର୍ଭାବ ପୂର୍ବରୁ ଠାକୁର 1904 ମସିହାରେ, 4 ମସିହା ବୋଧେ 1904 ମସିହାରେ ଆବିର୍ଭାବ ହେଇଥିଲେ। ସେଇଦିନଠାରୁ ଆସିବା ବିଷୟରେ ବହୁତ ଆଗରୁ ବାଲ୍ମୀକି ପଦ୍ମକଳ୍ପ ଟୀକା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV। ଦୋଳି ହେଉଛି ବାଲିଯାତ୍ରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ ଦୋଳିର ପସରା ଦେଖିବାକୁ ମିଳିଛି କଟକ ବାଲିଯାତ୍ରାରେ। ତାହା ମଧ୍ୟରୁ ମୁଖ୍ୟ ଆକର୍ଷଣ ସାଜିଛି ଚଳିତ ବର୍ଷର ଦୋଳି ସ୍କିମ୍ ଟାୱାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଏହି ଦୋଳିର ଆକର୍ଷଣ। ଐତିହାସିକ ବାଲିଯାତ୍ରା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା, ଯାହା ଓଡ଼ିଶାର ଧାର୍ମିକ ଏବଂ ସାଂସ୍କୃତିକ ଐତିହାସିକତାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିଥାଏ। ଓଡ଼ିଶା ଏକ ବୈଭବ ସମ୍ପନ୍ନ ସମୃଦ୍ଧଶାଳୀ ରାଜ୍ୟ ଭାବେ ପରିଗଣିତ ହୋଇଥିବା ହେତୁ ଏଠାକୁ ବହୁ ଦୂରଦୂରାନ୍ତରରୁ ଲୋକଙ୍କର ଭିଡ଼ ସମାଗମ ଦେଖିବାକୁ ମିଳିଥାଏ। ବିଶେଷ କରି ଓଡ଼ିଶାର କଟକ ଜିଲ୍ଲାରେ ପ୍ରତିବର୍ଷ ଆୟୋଜିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ତଥା ଐତିହାସିକ ବାଣିଜ୍ୟ ମେଳା ବାଲିଯାତ୍ରାକୁ ଦେଖିବା ପାଇଁ ଅନେକ ଜିଲ୍ଲାରୁ ଜନସମାଗମ ଦେଖିବାକୁ ମିଳିଥାଏ। ଏଠାରେ ଲୋକଙ୍କ ମନପସନ୍ଦର ଜିନିଷ କିଣାବିକା ସାଙ୍ଗକୁ ମୁଖ୍ୟ ଆକର୍ଷଣ ସାଜିଥାଏ ଦୋଳିର ପସରା, ଯାହାକି ସମସ୍ତଙ୍କ ମନୋରଞ୍ଜନ ସହ ଜଡ଼ିତ। ପରିବେଶ ଏବଂ ଆଧୁନିକ ଅନୁଷ୍ଠାନଗୁଡ଼ିକ ତାଙ୍କର ପ୍ରତିଭା ପ୍ରଦର୍ଶନ ସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥାନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ସେହିପରି ଦୋଳି ବାଲିଯାତ୍ରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଜଡ଼ିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ ଦୋଳିର ପସରା ଦେଖିବାକୁ ମିଳିଛି କଟକ ବାଲିଯାତ୍ରାରେ। ତାହା ମଧ୍ୟରୁ ମୁଖ୍ୟ ଆକର୍ଷଣ ସାଜିଛି ଚଳିତ ବର୍ଷର ଦୋଳି ସ୍କିମ୍ ଟାୱାର।
बाली यात्रा मेला में फर्स्ट टाइम आया है। ये पूरे एशिया में ये डबल सेट नहीं है, ये झूला है बट सिंगल सेट है। हमारे बाली यात्रा में हम लोगों ने डिज्नीलैंड ग्रुप के तरफ से बाली यात्रा मेले में ये झूला आया है पहली बार, फर्स्ट टाइम ओपनिंग यहाँ पर हो रहा है। और अब देखते हैं, हम लोग एक्सपेक्ट करते हैं यहाँ की पब्लिक कितना पसंद करती है इस झूले को। फिर इंडिया के सभी जगह पर ये झूला जाएगी, देखते हैं पब्लिक से क्या रिस्पांस आता है। ये आज ट्रायल है, अभी थोड़ी देर में इसकी ट्रायल की जाएगी। अभी रेट अभी तक हम लोग डिसाइड नहीं किए हैं, मे बी क्योंकि देखिए एक्सपेंसेस बहुत ज़्यादा है इस झूले में, तो हो सकता है 200 हम लोग रखें, 200 एक, क्योंकि इसका कैपेसिटी भी कम है, 32 लोग बैठ सकते हैं, तो उस हिसाब से 200 से कम अगर रखेंगे तो हमारा लॉस हो जाएगा। बहुत ज़्यादा खर्च आता है ये झूले को लगाने और निकालने में, ट्रांसपोर्टिंग करने में। इसी कारण से हम लोग अभी डिसाइड नहीं किए, मगर हो सकता है तो 200 रखेंगे इसका रेट।
क्योंकि इससे बड़ा मेला पूरे इंडिया में नहीं है कोई, तो हमने भी यही एक्सेप्ट किया था कि इस झूले को यहीं पे लॉन्च करेंगे।
कैसा रहेगा उड़ीसा मार्केट में ये?
सर, मार्केट तो उड़ीसा की बहुत बढ़िया है। बाकी तो अब देखेंगे, पता चलेगा कि पब्लिक कितना इसको प्यार देती है, कितना रिस्पांस देती है, तो वो सब चीज़ पब्लिक पे है। बाकी पब्लिक का क्रेज़ है, काफ़ी लोग, बच्चे बड़े सब देखने आ रहे हैं कि एक नया झूला आपके शहर में आया है। बाकी सर, कल पता चल जाएगा पूरा इसका रिस्पांस। स्टाफ सर इसमें काफ़ी लगते हैं, 20-22 स्टाफ लगते हैं इसको पूरा मैनेज करने में, क्योंकि फर्स्ट टाइम ये यहाँ पर लॉन्च हुआ है, समझिए पूरा फिटिंग इसका सारी चीज़ें हो रही हैं, तो उस हिसाब से थोड़ा टाइम भी लग जाता है। कल तक हम इसे रेडी करना चाहते थे, लेकिन एक दिन डिले हो गए कुछ टेक्निकली सिस्टम की वजह से। आज शाम को हम 7 बजे तक इसका शुभारंभ कर देंगे।
स्क्रीन टावर है, ये इंडिया का पहला आइटम है ये, और ये बहुत ही बेहतरीन आइटम है और ये बढ़िया चलेगा यहाँ पे।
ये डोली आपके एशिया में पहली बार कटक में चालू हो रहा है। अभी लॉन्च होकर फैक्ट्री डायरेक्ट यहीं आया है, यहीं इसका ओपनिंग हो रहा है। चार चार इंजीनियर भिड़े हुए हैं, जो थोड़ा बहुत काम बाकी था अभी फ्री हो जाएगा आधा घंटा में, तो ट्रायल करेंगे इसका हम। अब तो व्यापार बाली यात्रा के पब्लिक के ऊपर है सर। हमारा काम रहेगा कि पब्लिक को बढ़िया आइटम दिखाना। बाली यात्रा में नया आइटम लेके आऊँ तो पब्लिक का रिस्पॉन्स भी होना चाहिए, हम आशा करते हैं कटक के पब्लिक से। लोकेशन तो बाली यात्रा मेला ही के लोकेशन होगा ना। बाली यात्रा मेला स्क्रीन टावर इसका नाम है। स्क्रीन टावर तो हर जगह देख नज़र आ जाएगा। अब पूरे बाली यात्रा मेला में सबसे ऊंचा झूला है ये, 90 फीट पे राउंड मारेगा, ऊपर से नीचे तक 90 फीट का इसका राउंडिंग है। ये 32 आदमी बैठेगा इसमें, 32।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।